ଏ ଭିଡ଼ିଓଟି ହେଉଛି 26 ସେପ୍ଟେମ୍ବରରେ, ଯେଉଁଟାକି ଥିଲା ମଙ୍ଗଳବାର ଦିନ। ଆଉ ମୁଁ ସେକେଣ୍ଡ ହାଫ୍ରେ ଅଫିସ୍ ବାହାରିଥିଲି, କାହିଁକି ନା ଯେହେତୁ 2-3 ଦିନ ହେଲା ମୁଁ ଅଫିସ୍ ଠିକ୍ ଟାଇମ୍ରେ ଯାଇପାରୁନଥିଲି କି ଯାଉ ବି ନଥିଲି, କାହିଁକିନା ନୀଲୁଙ୍କ ଦେହ ବହୁତ ହି ଖରାପ ଥିଲା, ତାଙ୍କୁ ଜ୍ୱର, ସେଥିପାଇଁ ସେ ଘରେ ରହୁଥିଲେ। ତ ତାଙ୍କ ଜରୁରୀ ପାଇଁ ମୋତେ ବି ଘରେ ରହିବାକୁ ପଡ଼ୁଥିଲା। ଆଉ ଏଠି ମୋତେ ନୀଲୁ ତାଙ୍କୁ ମୋ ବ୍ୟାଗ୍ ସଜେଇକି ଦେଇଦେଲେ। ଆଉ ସେଠି ଅଫିସରେ ଯାଇକି ମୁଁ ପ୍ରାୟ ଅଲମୋଷ୍ଟ 5ଟା ବେଳକୁ ପହଞ୍ଚି ଯାଇଥିଲି। ଆଉ 5ଟା 10 ବେଳକୁ ମୋ କାମ ବି ଷ୍ଟାର୍ଟ କରିନେଇଥିଲି।
ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲୁ ସଂସାରକୁ। ଆଉ ଆପଣମାନେ, ମୁଁ ଏବେ ତ ବାହାରିଛି ଅଫିସରୁ, ଆସିକି ପହଞ୍ଚିଲା ପରେ ଭିଜି ଯାଇଥିଲି ପୁରାପୁରି। ଆଉ ଡ୍ରେସଟାକୁ ଚେଞ୍ଜ କରିଦେଇକି ଆଉ ଇଏ ଯାଇଥିଲେ ବାହାରକୁ, ତାଙ୍କୁ ଡାକିଲି। ତାପରେ ଆମେ ଦୁଇ ଜଣ ବାହାରିଛୁ ନନ୍ଦୁ ଆଉ ନନ୍ଦିନୀଙ୍କ ପାଖକୁ। ସେଠି ସୀମା ଆଉ ମମି ଏମାନେ ସମସ୍ତଙ୍କୁ ଦେଖା କରିକି ଆସିବୁ। ହେଇଗଲାଣି ରାତି 7 8ଟା ହେଇଗଲାଣି। ତ ଚାଲନ୍ତୁ, ଆଉ ତା ଭିତରେ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜାଣନ୍ତୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ ଆପଣମାନେ କହିବେ।
ଏ ଭିଡ଼ିଓଟି ହେଉଛି 27 ସେପ୍ଟେମ୍ବରର, ଆଉ ଯେଉଁଟାକି ମୁଁ ଘର ଭିତରକୁ ଅଫିସରୁ ଆସିକି ପହଞ୍ଚୁ ପହଞ୍ଚୁ ମୁଁ ଦେଖିଥିଲି, ଆଖି ପଡ଼ିଯାଇଥିଲା ମୋର ଫ୍ରଣ୍ଟ ରୁମ୍ ଭିତରେ, ଯେଉଁଟାକି ବେଡ଼୍ ଏତେ ସୁନ୍ଦର ଭାବରେ ସଜା ହେଇଯାଇଥିଲା ଆଉ ସବୁ ଜିନିଷ ପୁରା ଅର୍ଗାନାଇଜ୍ ୱେରେ ଥିଲା। ଆଉ ତାପରେ ପଶୁ ପଶୁ ମୁଁ ଡାଇନିଂକୁ ପଶି ଯାଇଥିଲି। ଡାଇନିଂରେ ବି ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଉଠା ହେଇଯାଇଥିଲା ଆଉ ଡାଇନିଂ ପୁରା କ୍ଲିନ୍ ଥିଲା। ଆଉ ସାଧାରଣତଃ ମୁଁ ଡାଇନିଂର ଚେୟାର ଉପରେ କିଛି ଜିନିଷ ରଖିଥାଏ, ତାକୁ ନୀଲୁ ଉଠେଇକି ନେଇକି ରୋଷେଇ ଘରେ ରଖିଦେଇଥିଲେ। ତ ତାପରେ ମୁଁ କ୍ୟାମେରା ବୁଲେଇ ନେଇଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଦେଖିଲି ଗ୍ୟାସ୍ ଫ୍ୟାସ୍ ସବୁ ଭଲସେ ପୋଛା ହେଇଯାଇଥିଲା। ଆଉ ଏମିତି ଥାକରେ ସବୁ ଜିନିଷ ରହିଥାଏ, କିନ୍ତୁ ତାକୁ ବି ଟିକେ ଟିକେ ନୀଲୁ ହାତ ମାରି ନେଇଥିଲେ। ତାପରେ ମୁଁ କ୍ୟାମେରାଟାକୁ ଟିକେ ଆଗକୁ ନଉ ନଉ ଯାଇ ପହଞ୍ଚିଯାଇଥିଲି ମୋର ବେଡ଼ରୁମ୍ରେ। ଆଉ ବେଡ଼ରୁମ୍ରେ ଯାଇ ଦେଖେ ତ ପ୍ରଥମେ ମୋର ଡ୍ରେସିଂ ଟେବୁଲ୍ଟି ଅତି ସୁନ୍ଦର ଭାବରେ ସଜା ହେଇଥିଲା, ଯେଉଁଟାକି ମୁଁ ଅଫିସ୍ ଛାଡ଼ି ଯାଇଥିଲି ଅତି ବେକାର ଭାବରେ, ତାକୁ ସୁନ୍ଦର ଭାବରେ ସଜେଇ ଦେଇଥିଲେ। ଆଉ ତାପରେ ମୋର କ୍ୟାମେରାଟାକୁ ପୁଣି ଧୀରେ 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 ବୁଲେଇ ନେଇଥିଲି ମୋର ବେଡ଼୍ ଆଡ଼ିକୁ, ଯେଉଁଟାକି ମୋ ବେଡ଼୍ରେ ସେ ବେଡ଼ସିଟ୍, ମାନେ କି ଯେଉଁଟାକି ସଫା ବେଡ଼ସିଟ୍ ପକେଇକି ତାକୁ ସୁନ୍ଦର ଭାବରେ ସଜେଇଥାଏ। ତାକୁ ଦେଖିକି ମୋ ମନ ବହୁତ ହି ଖୁସି ହେଇଯାଇଥିଲା।
ଏତେ ସୁନ୍ଦର ଭାବରେ ଘରଟାକୁ ସଜେଇଛନ୍ତି, ତାକୁ ଦେଖିକି ଏତେ ଖୁସି ମୋତେ ଲାଗିଲା। ମୁଁ ଅଫିସରୁ ଏବେ ଆସିକି ପହଞ୍ଚିଲି, 9ଟା 10-15 ହେଇଗଲାଣି। ତା ଦେହ ଭଲ ନାହିଁ ବୋଲି ତାଙ୍କର ତ ସେ ଘରେ ଥିଲେ 2-3 ଦିନ ହେଲା। ମୋ ଦେହ ଭଲ ନାହିଁ ବୋଲି କହିଲେ, ତୁ ସବୁ କରୁଛୁ ଆଉ ମୁଁ ତୋତେ କିଛି ହେଲ୍ପ କରିପାରୁନି କହିକି ତାଙ୍କୁ ଟିକିଏ ଭଲ ଲାଗିଛି। ସେ ଘରରେ ଏତେ ସାରା କାମ କରିଛନ୍ତି। ମୁଁ ଯେତେବେଳେ କବାଟଟା ଖୋଲିଲି, ମୁଁ ଦେଖିକି ମୋତେ ପୁରା ଫୁଲି ସରପ୍ରାଇଜ୍ ଲାଗିଲା। ଆଉ ମୋତେ ସେ କହିଲେ, ତୁ ଯା ଦେଖିବୁ ଘରଟାକୁ ମୁଁ କେମିତି ଚେଞ୍ଜ କରିଛି। ଏକ୍ଜାକ୍ଟଲି ସେ ସେମିତି କରିଛନ୍ତି। ମୋତେ ଦେଖିକି ଏତେ ଖୁସି ଲାଗେ, କିନ୍ତୁ ଦୟା ବି ଲାଗୁଛି, କାହିଁକିନା ତାଙ୍କ ଦେହ ଟୋଟାଲ୍ ଭଲ ନଥିଲା। ଏସବୁ କରିବା ଆବଶ୍ୟକତା ନଥିଲା ଏତେ ବି, ତାକୁ ବସିକି କରିଛନ୍ତି। ଛାଡ଼, ଏମିତି ସ୍ୱାମୀ ଥିଲେ ଭାଗ୍ୟରେ ମିଳେ। ପ୍ରକୃତରେ ମୋ ଭାଗ୍ୟ ସେତିକି ଟାଣ, ଯେଉଁଟାକି ମୋତେ ଏତେ ସୁନ୍ଦର ସ୍ୱାମୀଟିଏ ମିଳିଛି। ସୁନ୍ଦର ସ୍ୱାମୀଟିଏ, ସୁନ୍ଦର ମଣିଷଟିଏ ମୁଁ ପାଇଛି। ସବୁଠୁ ବଡ଼ କଥା କି ସେ ମୋର ଦୁଃଖ ବୁଝିପାରୁଛି। ରାଗରେ ତ ମୁଁ ବହୁତ କିଛି କଥା ତାଙ୍କୁ କହିଦିଏ, କିନ୍ତୁ ପ୍ରକୃତରେ ସତ କଥାଟା ହେଉଛି ଏଇଆ, ସେ ମୋ ପାଇଁ ବହୁତ ହି କରୁଛନ୍ତି। ଆଉ ତା'ର ରିୱାର୍ଡ଼ ମୁଁ କେମିତି ଦେବି ମୁଁ ତ ଜାଣିନି, ବଟ୍ ଚେଷ୍ଟା କରିବି ତାଙ୍କୁ ସେତିକି ହିଁ ବହୁତ, ମାନେ ସେତିକି ହିଁ ମୁଁ ଭଲରେ ରଖିବା ପାଇଁ। ଜାଣିନି କେତେ ରଖିପାରିବି କି ନାହିଁ, କିନ୍ତୁ କ'ଣ ଦେବି ମୁଁ ତ ଜାଣିପାରୁନି, କାହିଁକିନା ସିଏ ଏତେ ଇଜିଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ତ ମୋ ଏକ୍ସପେକ୍ଟେସନ୍ ବାହାରେ ପୁରା ହେଇଯାଉଛି।
ଯେହେତୁ ସେଦିନ ରାତିରେ ଆମ ଘରକୁ ଗେଷ୍ଟ ଆସିଥିଲେ ଆଉ ଆମ ଘରେ କିଛି ରୋଷେଇ ହେଇନଥିଲା, ଯେମିତିକି ମୁଁ ଲେଟ୍ରେ ଆସିକି ଅଫିସରୁ ପହଞ୍ଚିଲି ଆଉ ନୀଲୁ ଯାଇକି ଶହୀଦନଗରରୁ ବିରିୟାନୀ ନେଇ ଆସିଥିଲେ, ଯେଉଁଟାକି ଚିକେନ୍ ବିରିୟାନୀ। ଆଉ ସେମାନେ ଖାଇଥିଲେ। ଆଉ ସେମାନେ ତାଙ୍କ ସାଙ୍ଗରେ ଗୋଟେ ମଟନ୍ ବିରିୟାନୀ ଆଣିଥିଲେ ଆଉ ଚିକେନ୍ ବି ଆଣିଥିଲେ, ଯେଉଁଟାକି ସେ ତାକୁ ମୁଁ କ'ଣ କଲି କି କାହିଁକି ନଷ୍ଟ ହେବ ଭାବିକି, କୁକୁର ତଳେ ଥିଲା, ତାକୁ ଗୋଟେ କାଗଜ ପକେଇକି ତାକୁ ଖାଇବାକୁ ଦେଇ ଦେଇଥିଲି। ଭାବିଲି କାହିଁକି ନଷ୍ଟ ହେବ, ତ କାହା ପେଟକୁ ଗଲେ ବି ପଇସା ବସୁଲ ହେଇଯିବ। ସିଏ ବି ବହୁତ ଖୁସିରେ ଖାଇ ନେଇଥିଲା।
ତାପରେ ଆମେମାନେ ତ ତା ପରଦିନ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ଯେଉଁଟାକି ନନ୍ଦୁ ଆଉ ନନ୍ଦିନୀଙ୍କ ପାଖକୁ ଆମେ ଯାଉଥିଲୁ। ଆଉ ଏଠି ନୀଲୁ ତାଙ୍କର ଡ୍ରାଇଭିଂ କରିକି ଯାଉଛନ୍ତି। ଆଉ ସେଠି ଯାଇକି ପହଞ୍ଚିଲା ପରେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ସେଥିପାଇଁ ମୁଁ ମୋର ଦେହ ତ ଖରାପ ରହୁଛି ଏମିତି ପେଟର ପ୍ରୋବ୍ଲେମ୍ ପାଇଁ, ଭାତ, ସନ୍ତୁଳା, ଆଳୁ ଛେଚା ଆଉ ଭଜା ଯେଉଁଟାକି ଦେଲା, ମୁଁ ଖାଇନଥିଲି। ଆଉ ଏଠି ନନ୍ଦୁ ମୋ ପାଖରେ ବସି।
ନେ ଯା, ନେ ନେ। ନେ ଆଳୁ ଆଳୁ। ସେଟା ନୁହେଁ, ସେଟା ନୁହେଁ, ସେଟା ନୁହେଁ, ନା ନା ନା, ଏଟା ନୁହଁ, ଏଟା ରାଗ। ହୁଁ, ବୋଉ ବୋଉ, ତୁ ବସ ଯା। ବୋଉକୁ ଆଉ ସିଙ୍ଗଡ଼ା ଦେବେ।
ଆଉ ଏଠି ଆମେ ରାତିରେ ଆମ ଫେରି ଆସିବୁ ବୋଲି ଯେତେବେଳେ ନନ୍ଦୁ ଜାଣିନେଲା, ତାର ଅଲ୍ ଅଫ୍ ସଡ଼ନ୍ ତାର ମନେ ପଡ଼ିଗଲା ସେ ଗାଡ଼ିରେ ବସିବ ଆଉ ଗାଡ଼ିରେ ଚାବି ଚାପିବ। ତ ସେଥିପାଇଁ ସେ ଖାଉଥିଲା, ଉଠିକି ଧଡ଼ ପୁଣି ଯାଇକି ମାନେ ମୁହଁକୁ ଧୋଇ ଆଇଲା। ଆଉ ତାକୁ ଆମେ ଡାଇଭର୍ଟ କରିକି ଆମେ କେମିତି ଆସିବୁ ସେଇ ବ୍ୟସ୍ତରେ ରହିଥିଲୁ।